ଚେଞ୍ଜ ହେବ ନା? ସରକାର ଯଦି କିଛି ନ ବୁଝୁଛି, ଚେଞ୍ଜ ହେବନି? ଆଉ ସରକାର ଯେ କୋଉ ସବୁ ବୁଝିବ, ଯେତେ ବୁଝିଲା ବେଳକୁ କିଛି ନାହିଁ।
ଆରେ ଏଠୁ ପାଣି ପାଣି ନେଇ ପାରାଦୀପ ଯାଉଛି, ପାଣି ନେଇକିଣି ଏଠୁ ପାଣି କ'ଣ କଲ କଳ ନାଗି ମିଟର ନାଗଲାଣି, 8,000 12,000 ବିଲ୍ ଆଇଲାଣି।
ସେ ସରକାର ରଖିଏ ଲାଭ କ'ଣ?
ଆପଣ କେତେ ଟଙ୍କା ଦେଉଛନ୍ତି?
ଆମର ଆଇଛି ବା 14,000 ଟଙ୍କା ବିଲ୍ ଆଇଛି। ପାଣି ବିଲ୍ ମିଟର ନାଗି 14,000।
7% ଲେଖିଲାଣି।
ନା, ଇଲେକ୍ଟ୍ରିକ୍ ପାଣି ବିଲ୍ ବା 14,000 ଟଙ୍କା 15,000 ଟଙ୍କା ଆଇଲାଣି।
ଆଉ ଇଲେକ୍ଟ୍ରିକ୍ ବିଲ୍ ବା
ଆପଣ ମାସକୁ 14,000 ଟଙ୍କା ପାଣି ୟୁଜ୍ କରୁଛନ୍ତି?
ମାସକେ ନୁହଁ, ମାନେ ତେଲା ବାକି ଥିଲା ମିଶେଇକି ଇଏ ବର୍ଷକର ମିଶେଇକି 14,000 ଟଙ୍କା ଦେଇଛି ବିଲ୍।
ମାନେ ବର୍ଷକୁ ଆପଣ 14,000 ଟଙ୍କାର ପାଣି ପିଇଦେଲେ?
ପାଣି ବିଲ୍।
ମାନେ ବେଶୀ ଧନୀ ଆପଣ।
ହଁ, ଧନୀ ପରା କହିଲେ ଆଚ୍ଛା ଦିନ ବା ହେଉଛି ଆଦାନୀ ଅମ୍ବାନୀଙ୍କର ଆଚ୍ଛା ଦିନ।
ପାଣି ଗୋଟେ ଜିନିଷ ଫ୍ରିରେ ମିଳିବା କଥା।
ଆଜ୍ଞା।
ସେଇଠି ବି 14,000 ହେଇଗଲା।
ଆଜ୍ଞା, ପାଣି।
ଆପଣ ଟ୍ୟୁବୱେଲ୍ ଖୋଲୁନାହାନ୍ତି?
ବେଶୀ କହିଲେ ଆମେ ଜେଲ୍ ଭିତରକୁ ଯିବୁ ଆଜ୍ଞା।
ଟ୍ୟୁବୱେଲ୍ଟା ଖୋଲିଦେଲେ କ'ଣ ଅସୁବିଧା?
ଟ୍ୟୁବୱେଲ୍ କଲେ ପଇସା ଦେବାକୁ ପଡ଼ିବ।
ହଁ, ତ ଆଉ ପରମାନେଣ୍ଟ ମାଗଣା ପାଇବେ।
ଫେର୍ ଇଲେକ୍ଟ୍ରିକ୍ ବିଲ୍, ପାଣିଟା ମନକୁ ଉଠିଯିବ? ଇଲେକ୍ଟ୍ରିକ୍ ନହେଲେ ପାଣି ଉଠିଯିବ? ସେ ଇଲେକ୍ଟ୍ରିକ୍ ବିଲ୍ କିଛି ଆଜ୍ଞା ନାହିଁ। ଏଠି ଖଟିବ ମରିବ, ଲାଷ୍ଟକୁ ବେଶୀ ଦିନ ନାହିଁ, ଇଏ ସଂସାର ଡୁବିବାକୁ ଯାଉଛି।
ଆପଣ ମୋଦି ସରକାର ଉପରେ ରାଗୁଛନ୍ତି କ'ଣ ପାଇଁ ନା ନବୀନ ଉପରେ ରାଗୁଛନ୍ତି?
କାହାକୁ ରାଗୁନୁ ଆଜ୍ଞା। ଯିଏ ଯେଉଁ ସରକାର କହିଲା କ'ଣ ଆଚ୍ଛା ଦିନ ଆସିଗଲା, ସଂସଦ ଭବନ ଗଲାବେଳକୁ ଆଚ୍ଛା ଦିନ କ'ଣ ଆଇଲା? ଜିରା କିଲୋ 700 ଟଙ୍କା, ଚାରୁ ମଗ ଗୁଡ଼ାକ ଗୁଡ଼ା ଜହ୍ନି ମଞ୍ଜି ସେଗୁଡ଼ାକ 900 ଟଙ୍କା, 1000 ଟଙ୍କା।
ଅଗଷ୍ଟ ଜହ୍ନି ମଞ୍ଜିରୁ?
ଆଉ କେଉଁଠୁ ସେ ତରଭୁଜ ମଞ୍ଜିରୁ ହୁଏ ପରା।
ତରଭୁଜ ମଞ୍ଜି?
ଆଉ ସେ କେତେ ଟଙ୍କା କିଲୋ? 900 ଟଙ୍କା କିଲୋ। ତାକୁ କିଏ ଖାଉଥିଲେ? ଏ ମସଲା ବଟା ପାଇଁ ପଡ଼େ, ସିଏ 900 ଟଙ୍କା କିଲୋ।
ସେ 900 ଟଙ୍କା।
ଆଉ ଆଚ୍ଛା ଦିନ ନୁହଁ କ'ଣ ଆଜ୍ଞା? ଚାଉଳ କିଲୋ ହେଲାଣି ଆଜ୍ଞା 50 ଟଙ୍କା, 60 ଟଙ୍କା ଚାଉଳ କିଲୋ, 70 ଟଙ୍କା ଚାଉଳ କିଲୋ। ଯାହାର ଯାହାର କାର୍ଡ଼ ଅଛି ତାର ଚାଉଳ ଦରକାର ନାହିଁ, ଯାହାର କାର୍ଡ଼ ନାହିଁ 60 ଟଙ୍କା କିଣିକି ଖାଇବ ଚାଉଳ।
10 ଟଙ୍କା 15 ଟଙ୍କା।
ଚାଉଳ କିଲୋ 60 ଟଙ୍କା ଆଜ୍ଞା।
ଆପଣଙ୍କର ଚାଷ ଜମି କେତେ?
ହଁ।
ଚାଷ ଜମି କେତେ ଆପଣଙ୍କର?
ଆମର କିଛି ନାହିଁ। ଆମେ ଏଠି ଖଟିବୁ, ଡେଲି ଖାଇବୁ, ରୋଜଗାର କରିବୁ, ଖାଇବୁ। ଜମି କିଛି ନାହିଁ।